ଆସନ୍ତା 11ରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏହି ଗଣପର୍ବ ପାଇଁ ସ୍ଥିର ହୋଇସାରିଛି ଲଗ୍ନ। ଭାଦ୍ରବ ଶୁକ୍ଳପକ୍ଷ ଋଷି ପଞ୍ଚମୀ ସେପ୍ଟେମ୍ବର 11 ତାରିଖରେ ବିଶୁଦ୍ଧ ତୁଳା ଲଗ୍ନ ସ୍ୱାତି ନକ୍ଷତ୍ର ଦିନ 10ଟା 18ରୁ 10ଟା 30 ମଧ୍ୟରେ ନୂଆ ଖାଇବାକୁ ଲଗ୍ନ ସ୍ଥିର ହୋଇଛି। ଆଉ ଏହି ଗଣପର୍ବ ପାଇଁ ଲଗ୍ନ ନିର୍ଦ୍ଧାରଣ କରିଛନ୍ତି ପଣ୍ଡିତ ମହାସଭା। ସୁବର୍ଣ୍ଣପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ, ସମଲେଇ ଏବଂ ସୁରେଶ୍ୱରୀଙ୍କ ସମେତ ଅଷ୍ଟଚଣ୍ଡୀଙ୍କ ପାଖରେ ନବାନ୍ନ ଲାଗି ହେବା ପରେ ଜିଲ୍ଲାବାସୀ ନବାନ୍ନ ଭକ୍ଷଣ କରିବେ।
ପଶ୍ଚିମ ଓଡ଼ିଶାର ନୂଆଖାଇ ପାଇଁ ଲଗ୍ନ ନିର୍ଣ୍ଣୟ ପରମ୍ପରା ବେଶ୍ ମହତ୍ତ୍ୱ ରଖେ। ପ୍ରତିବର୍ଷ ଜଗନ୍ନାଥ ମନ୍ଦିର ମୁକ୍ତି ମଣ୍ଡପରେ ବ୍ରାହ୍ମଣ ମହାସଭା ବସି ଏହି ଲଗ୍ନ ନିର୍ଣ୍ଣୟ କରିଥାନ୍ତି। ସୁବର୍ଣ୍ଣପୁରର ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କୁ ନେଇ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗଣନା କରାଯାଏ ତିଥି ଓ ସମୟ। ପଣ୍ଡିତମାନଙ୍କର ନିର୍ଦ୍ଧାରିତ ସମୟ 10ଟା 18ରୁ 10ଟା 30 ମଧ୍ୟରେ ସମଲେଇ ମନ୍ଦିରରୁ ପାହୁର ବାହାରି ଇଷ୍ଟଦେବୀ ସୁରେଶ୍ୱରୀ ଏବଂ ଅଷ୍ଟଚଣ୍ଡୀଙ୍କ ପାଖରେ ଲାଗି ହେବ। ସେହିଭଳି ନିର୍ଦ୍ଧାରିତ ସମୟ ମଧ୍ୟରେ ଜିଲ୍ଲାବାସୀ ନିଜ ନିଜ ଘରେ ଥିବା ଦେବାଦେବୀଙ୍କୁ ପୂଜା କରିବା ସହ ନବାନ୍ନ ଭକ୍ଷଣ କରିବେ।
ଜନ୍ମାଷ୍ଟମୀର ନନ୍ଦୋତ୍ସବ ଉତ୍ସବ ଦିବସରେ ଶ୍ରୀ ଜଗନ୍ନାଥ ମନ୍ଦିର ସୁବର୍ଣ୍ଣପୁର ଗଡ଼ଭିତର ମୁକ୍ତିମଣ୍ଡପ ମଣ୍ଡପରେ ପଣ୍ଡିତମାନଙ୍କର ସର୍ବସମ୍ମତିକ୍ରମେ ନବାନ୍ନ ଲଗ୍ନ ନିର୍ଦ୍ଧାରଣ କରାଗଲା। ସୋନପୁର ଜିଲ୍ଲା ତଥା ପଞ୍ଚରାବାସୀଙ୍କ ପାଇଁ ସର୍ବସାଧାରଣରେ ନବାନ୍ନ ଭୋଗ ଏବଂ ସୋନପୁର ଅଷ୍ଟଚଣ୍ଡୀଙ୍କ ଠାରେ ନବାନ୍ନ ସମର୍ପଣର ଲଗ୍ନ ନିର୍ଦ୍ଧାରଣ କରାଗଲା।
ନୂଆଖାଇ ଲଗ୍ନ ନିର୍ଦ୍ଧାରଣ ହେଉ କି ନବାନ୍ନ ଭକ୍ଷଣ, ସବୁଥିରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ ସୋନପୁର ପୌର ପରିଷଦ। ସ୍ୱତନ୍ତ୍ର ଭାବେ ଗଳି ଗଳିରେ ଡେଙ୍ଗୁରା ଦେଇ ପୌର ପରିଷଦ ପକ୍ଷରୁ ଘୋଷଣା କରାଯାଏ ଲଗ୍ନ। ଜିଲ୍ଲାବାସୀ ମଧ୍ୟ ଏହି ଲଗ୍ନ ଅନୁସାରେ ନବାନ୍ନ ଭକ୍ଷଣ କରିଥାନ୍ତି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଉତ୍ସାହର ସହିତ ଏହି ଗଣପର୍ବକୁ ଅପେକ୍ଷା କରିଛନ୍ତି ଜିଲ୍ଲାବାସୀ।
ଆସନ୍ତା 11/9/2021 ତାରିଖ ସକାଳ 10 ଘଣ୍ଟା 18 ମିନିଟରୁ 10 ଘଣ୍ଟା 30 ମିନିଟ୍ ମଧ୍ୟରେ ସମସ୍ତ ଦେବାଦେବୀଙ୍କ ପାଖରେ ଏବଂ ଏହି ସୁବର୍ଣ୍ଣପୁର ଗଡ଼ଜାତର ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ୱରୀ, ମା ସମଲେଶ୍ୱରୀ ଏବଂ ସମସ୍ତ ଅନ୍ୟାନ୍ୟ ଦେବାଦେବୀଙ୍କ ମନ୍ଦିରରେ ନବାନ୍ନ ଲଗାଇଲା ପରେ ସାରା ଗଡ଼ଜାତ ସୁବର୍ଣ୍ଣପୁର ଏବଂ ପଞ୍ଚରା ଇଲାକାରେ ନବାନ୍ନ ଭକ୍ଷଣ ପାଇଁ କାର୍ଯ୍ୟ ନିର୍ଘଣ୍ଟ ଧାର୍ଯ୍ୟ କରିଛନ୍ତି।
ଆସନ୍ତା 11 ତାରିଖରେ ହେବ ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ସେଇଥିପାଇଁ ସୋନପୁର ଗଡ଼ଜାତରେ ଏକ ପଣ୍ଡିତ ମହାସଭା ବସି ଏହି ଲଗ୍ନ ନିର୍ଦ୍ଧାରଣ କରିଛନ୍ତି। ମୁକ୍ତି ମଣ୍ଡପରେ ଏହି ଲଗ୍ନ ନିର୍ଦ୍ଧାରଣ କରାଯାଇଥିବା ବେଳେ ସୋନପୁର ଗଡ଼ଜାତବାସୀ ଏବଂ ବୌଦ୍ଧ ପଞ୍ଚରାବାସୀ ଏହି ଲଗ୍ନରେ ନୂଆ ଖାଇବା ପାଇଁ ସ୍ଥିର କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ମୁକ୍ତିମଣ୍ଡପ ପରିସରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।